ଜୟ ଜଗନ୍ନାଥ। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସଦସ୍ୟମାନଙ୍କ ସହଯୋଗରେ ଆଜି ଆସି ଆମେ ପହଞ୍ଚିଛୁ ଓସ୍ତିଆ ପଞ୍ଚାୟତ ନଗଡ଼ ଗ୍ରାମରେ, ଯିଏକି ଆମର ମାଉସୀ ଅଛନ୍ତି ପିତେଇ ଦାସ, ତାଙ୍କ ସ୍ୱାମୀ ସୀତା ଦାସ। ସ୍ୱାମୀ ଚାଲିଗଲା ପରେ ତାଙ୍କର ଦୁର୍ଦନୀୟ ଅବସ୍ଥା ଖବର ପାଇ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସମଗ୍ର ସହଯୋଗୀ ସଂଗଠନର ସଦସ୍ୟମାନଙ୍କ ଅନୁଦାନର ସହଯୋଗରେ ଆଜି ଆସି ପହଞ୍ଚିଛୁ। ମାଉସୀଙ୍କର ଇଏ ଚାଳ ଛପର ଆପଣମାନେ ଦେଖିପାରୁଥିବେ କି ସରକାରଙ୍କ ତରଫରୁ ଆମେ ତାଙ୍କୁ ଏପରି ଏକ ବାସଗୃହର ବ୍ୟବସ୍ଥା ହୋଇପାରେ ନାହିଁ, ତାଙ୍କୁ ପ୍ରାପ୍ତ ହୋଇନାହିଁ। ଏଥିପାଇଁ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ନିବେଦନ କରୁଛୁ କି ତାଙ୍କୁ ଗୋଟେ ବାସଗୃହର ବ୍ୟବସ୍ଥା ଯୋଗାଇ ଦିଆଯାଉ। ଆମର ମାଉସୀଙ୍କର ଯେଉଁ ସରକାରଙ୍କୁ ଏତିକି ଧନ୍ୟବାଦ, ତାଙ୍କୁ ରାସନ ଏବଂ ଭତ୍ତା ମିଳୁଛି, ସେଇଥିରେ ତାଙ୍କର ଭରଣ ପୋଷଣ ହେଇପାରୁନି, ତାଙ୍କର ମେଡ଼ିକାଲ ଖର୍ଚ୍ଚ ଅଛି। ସେସବୁକୁ ଲକ୍ଷ୍ୟ କରି ଆଜି ଆମେ ଆସି ତାଙ୍କୁ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଛୁ। ଗ୍ରୋସରୀ ସାମଗ୍ରୀ ସହିତ ମାଉସୀଙ୍କୁ ମଧ୍ୟ ଏତିକି ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଆପଣଙ୍କର ଭଲ ମନ୍ଦ ଯାହା ବି କିଛି ଅସୁବିଧା ହୁଏ, ଆପଣ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ସାହାଯ୍ୟ ନିଶ୍ଚିନ୍ତ ମିଳିବ। ଆଉ ଆମର ସଂଗଠନ ଭାଇମାନଙ୍କ ତରଫରୁ ମଧ୍ୟ, ଯିଏକି ନଗଡ଼ ଗ୍ରାମର ଆମର ଚିଣ୍ଟୁ ଭାଇ ଅଛନ୍ତି, ଯିଏକି ମଣ୍ଟୁ ଭାଇ ଅଛନ୍ତି, ମୋହନ ଭାଇ ଅଛନ୍ତି, ପ୍ରତାପ ଭାଇ ଅଛନ୍ତି, ଯିଏକି ଆମର ବରିଷ୍ଠ ଯିଏକି ଗୁରୁଜନ ଅଛନ୍ତି, ଆଉ ଆମର ଭିକାରୀ ବାବା ଅଛନ୍ତି, ଆଉ ବ୍ରଜକିଶୋର ଭାଇ ଅଛନ୍ତି, ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି, ଆମ ସହିତ ଜଡ଼ିତ ହୋଇଛନ୍ତି। ଆଜି ଆମର ଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମକୁ ବହୁତ ସହଯୋଗ କରିଥିବାରୁ ନଗଡ଼ ଗ୍ରାମବାସୀର ଚିଣ୍ଟୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।